ସଙ୍ଗେ ସୁରତି କରିବି। ଭୁଲାଇନ ମନ ତାଙ୍କ କୋଳକୁ ମୁଁ ଯିବି।
ଲୋକମାନେ କୁଟୀର ନିର୍ମାଣ କରି ରହିଛନ୍ତି। ଯାଏ ତାଙ୍କ ବାସକୁ। ଏ ମହାତ୍ମା, ଏ ମହାତ୍ମା, ତୁମ୍ଭେ ଜଟବଗଳ ବାନ୍ଧି କନ୍ଧରେ ଧନୁଶର ଧରି ଭୟଙ୍କର ଅରଣ୍ୟରେ ଭ୍ରମଣ କରୁଛ କାହିଁକି? ହେ ବୀରବର, ଦୟାକରି ତୁମ୍ଭ ପରିଚୟ ଦିଅ। ଏଠି ହେଇଟି ଶୁଣୁନା, କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମାର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ଅରଣ୍ୟ ମଧ୍ୟରେ କି ପାଇଁ ଭ୍ରମୁଛ? ଅରଣ୍ୟ ମଧ୍ୟରେ କି ପାଇଁ ଭ୍ରମୁଛ? ଭୟ ନାହିଁ କି ତୁମ୍ଭର?
ପିତୃ ସତ୍ୟ ପାଳି ବନେ ଅଛୁ ଚଳି, ଡରିବୁ କିମ୍ପା ବନର।
ଏହି ନାରୀ ଗୋଟି କିଏ ଯୁବକ? ଏହି ନାରୀ ଗୋଟି କିଏ ଯୁବକ? କୁହନ୍ତୁ ମାୟା ନ କରି।
ମୋହର ବନିତା, ୟାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶେ ବାସ କୁହରେ ନାରୀସ, ଅଟୁ କାହାର ରମଣୀ? କିଏ ତୋର ମାତା, କିଏ ତୋର ପିତା, କାହାର ଅଟୁ ଭଉଣୀ?
ଆଚ୍ଛା, ଆପଣଙ୍କ ନାମଟା କହିଲେନି ଯେ? ହଁ।
ମୋର ପରିଚୟ ପାଇଲ ତ ସୁନ୍ଦରୀ?
ହଁ।
ଏଥର ତୁମର ପରିଚୟ ଦେଇପାରିବ କି?
ପରିଚୟ ମୋହରା ଶୁଣ ହେ ରଘୁବୀର, ଶୁଣ ହେ ରଘୁବୀର, କହୁଛି ତୁମ୍ଭ ଆଗେ, କହୁଛି।
ମଧ୍ୟରେ ଭ୍ରମଣ କରିବା ପାଇଁ ଭୟ କର ନାହିଁ।
ଭୟ କାହାକୁ? ମତେ ତ ଭୟ କରିକି ଜଙ୍ଗଲରେ କେହି ପଶି ପାରନ୍ତି ନାହିଁ। ତୁମ ସାହସକୁ ମୁଁ ସତ୍ୟ ଧନ୍ୟବାଦ ଜଣାଉଛି। ଜଟାଧାରୀ, ଏ ଜଟାଧାରୀ, ଏ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଏ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଏ ଜଟାଧାରୀ। କେଉଁ ନାରୀ ହବ ଧୀର, ଦେଖି ତୋ ରୂପ ସୁନ୍ଦର ରେ ବୀର, ଦେଖି ତୋ ରୂପ ସୁନ୍ଦର। ତୁ କର ଅବସର ମାଗୁଛି କାମ ସାର, ତୁ କର ଅବସର ମାଗୁଛି କାମ ସାର, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଏ ଜଟାଧାରୀ। ଭରା ଯୌବନ ମୋରା ସହି ହେଉନାହିଁ ଭାର ରେ ବୀର, ସହି ହେଉନାହିଁ ଭାର।
ଆଉ କଣ ଚାହଁ ସୁନ୍ଦରୀ?
କିସ ପଚାରୁଛ ମତେ ରଘୁପତି, ତୁମ୍ଭ କୋଳେ ବସି ବାକୁ ବଳାଇଛି ମତି। ତୁମ୍ଭେ ବିଚାରିବ ଅବା ଅଟଇ ଅସୁରୀ, ଜଳନ୍ଧର ଭାରି ଯାକୁ ହରିଲେ ଶ୍ରୀହରି। ପବନ ଦେବତା ବା ନାରୀରେ ବଶ୍ୟ ହେଲେ, କି ନାରୀ ସଙ୍ଗ ତାକୁ ବର ଯେ ପ୍ରୀତି କଲେ। ମୁହିଁଆଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ,
କରି ପକାଉଛି। ହେଲେ
ହେଲେ
ବିବାହ କାଳରେ ମୁଁ ପଥ କରିଛଇ, ତେଣୁ କରି ପରର ମଣି ନ ଛୁଆଇଲା। ପାରୁ ଯଦି ସୁନ୍ଦରୀ ଲକ୍ଷ୍ମଣକୁ ବର, ନିଶ୍ଚୟ ରଖିବ ତୋତେ, ଭାର୍ଯ୍ୟା ନାହିଁ ତାର। ସୁନ୍ଦରୀ, ସାନୁଜ ମୋହର ଅଟା ଏ ଯେ କାମଦେବ, ତାହାରି ନିକଟେ ଯାଅ, ତାହାରି ନିକଟେ ଯାଅ, ନିଶ୍ଚୟ ରଖିବ ଲୋ, ନିଶ୍ଚୟ ରଖିବ।
ଆଚ୍ଛା ଲୋକ, ମତେ ନା କଥା ଆଗରେ କହିଥିଲେ, ମୋ ସହିତ ଖେଳ ଖେଳ କାହିଁକି କହିଲ? ହଉ ହେଲା, ମତେ ଖଣ୍ଡିଏ ପତ୍ର ଲେଖିଦିଅ, ମୁଁ ଚଳିଯାଏ।
ତେବେ ଠିକ ଅଛି ସୁନ୍ଦରୀ, ମୁଁ ଖଣ୍ଡିଏ ପତ୍ରିକା ଲେଖିଦେଉଛି।
ହଁ।
ସେ ପତ୍ରିକା ଖଣ୍ଡିକ ନେଇ ତୁମେ ଲକ୍ଷ୍ମଣ ନିକଟକୁ ଚଳିଯିବ।
ହଁ, ଦିଅ।
ଶୁଣିବା ସୁଜ୍ଞାନେ ଦେଇ କରି ଚିତା, ପତ୍ର ଲେଖୁଛନ୍ତି ପ୍ରଭୁ ରଘୁନାଥ। ଭାଇରେ ଲକ୍ଷ୍ମଣ ମୋର ଜାଣିବୁ ଏ ସାର, ସୁପନଖା ନାମେ ନାରୀ ସେ ସୀତା କ୍ଷଣ। ବାପୁ ନାକ ଶିରି ଦାନ ଏ ଯଜ୍ଞ ଯଶାଗ, ବିହାର କାନନ କରି ଆଲିଙ୍ଗନ ଗୋ। ଏହିପରି ପତ୍ର ଲେଖି ପ୍ରଭୁ ରାମଚନ୍ଦ୍ର ସୁପନଖା କରେ ତାହା ଦେଲେ ଯେ ତୁରିତ।
ଏଇ ନିଅ ସୁନ୍ଦରୀ, ଏଇ ପତ୍ରିକା ଖଣ୍ଡିକ ନେଇ ତୁମେ ଲକ୍ଷ୍ମଣ ନିକଟକୁ ଚାଲିଯାଅ।
ହଁ। ହଁ, ଦେଲ ଦେଲ, ମୁଁ ଚଳିଯାଏ। ପୁଣି ଥରେ ଆସିବି ମା, ଆସୁଛି ଜଟାଧାରୀ।
ପ୍ରିୟେ, ଦେଖିଲ ତ ମାୟାବିନୀ ରାକ୍ଷସୀର ଗତିବିଧିକୁ? ପୁଣି କେତେ କାଣ୍ଡ ଲଗାଇବ ମାୟାବିନୀ ରାକ୍ଷସୀ। ଆସ ପ୍ରିୟେ,